ହାଏ, ମୁଁ ରାକେଶ ଆଉ ଆଜି ଆସିଛି ଟିକେ ଗାଁ ଆଡ଼େ ବୁଲାବୁଲି କରିବାକୁ। ଚାଲନ୍ତୁ, ଆଜି ଆମର ଗାଁ ଆଡ଼େ ଟିକେ ବୁଲାବୁଲି କରିବା। ଇଏ ହେଲା ମୋ ଯାନ। ଏଇଥିରେ, ହଁ, ସେଇଟା ସେଇଠି ଥାଉ, ଆଉ ଟିକେ ସାଇଡ଼୍ କରିଦେ। ସେ ମୋ ସାଙ୍ଗଟା ଆସିଛି, ସିଏ ବି ଯିବ ବୁଲାବୁଲି ଟିକେ କରିବାକୁ। ଆଜି ଇଲେକ୍ଟ୍ରିକ୍ ଭେହିକିଲରେ ଆମେ ଯିବୁ, ଦେଖିବା କେତେ ବାଟ ଯିବ ଏ ଗାଡ଼ି। ବର୍ତ୍ତମାନ ବାହାରିଲା ପରେ ଜଣାପଡ଼ିବ ଆମେ କେଉଁଠିକି ଯାଉଛୁ, କ'ଣ ସେଗୁଡ଼ା କିଛି ଜଣା ନାହିଁ। ରହ, ମୁଁ ଚଲାଉଛି, ତୁ ଭିଡ଼ିଓ କରିବୁ।
କୁଆଡ଼େ କରିବି ଏମିତି?
ଆଜି ଆମେ ଇଲେକ୍ଟ୍ରିକ୍ ଭେହିକିଲରେ ବର୍ତ୍ତମାନ ଯାଉଛୁ, ଦେଖିବା ଗାଡ଼ି କେତେ ବାଟ ଯାଉଛି। ଆଉ ଆମର ତ ଗାଁ ଗହଳି ରୋଡ଼, ଠାଏ ଠାଏ ପାଣି ଅଛି, ପୁଣି ଗୋଟେ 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 ଜାଗାରେ ଖାଲ ଢିପ, କିନ୍ତୁ ଭଲ ଏରିଆ। ପିଲା ଖେଳୁଛନ୍ତି। ଏଇ ତ ମୋର ଇଜ୍ଜତ କେତେରେ, ମୁଁ ହେ କଲି, ପିଲା କିଛି ହେଲେନି। ଏଇଟା ହେଲା ଆମ ଗାଁର ସ୍କୁଲ। ଏଇ ସ୍କୁଲରେ ମୁଁ ପଢ଼ୁଥିଲି। ଖାଲି ଧୂଳି ଧୂଳିସାତ ହେଇଗଲା। ହଁ, ହଉ, ଫ୍ରିରେ ଆମେ ପାଉଡ଼ର ଟିକେ ଲଗେଇଲେ ଆଉ କିଛି ନାହିଁ, କିଛି ନାହିଁ, ଭୟ କରନି। ସେ ଟିକେ ଘାସ ଗୁରା ସେମିତି ବାଜିବ। ଏଇଟା ଆମେ ଉଠିଗଲେ ବର୍ତ୍ତମାନ ମେନ୍ ରୋଡ଼ ଉପରକୁ। ଟିକେ ମେନ୍ ରୋଡ଼ରେ ବି ଟିକେ ଭିଡ଼ିଓଟା ବନା ହେଇଯିବ। ମଜା ଲାଗୁଛି। ପାଗଟା ଯେମିତି ଦେଇଛି, ଖାଲି ଗୋଟେ ଲଙ୍ଗ ଟୁର୍ରେ ଯିବ। ଚିନୁ। ଭ୍ୟୁ ଆଙ୍ଗେଲଟା ଠିକ୍ ଅଛି ନା ନାହିଁ, ମୋତେ ଟିକେ କହିବେ କମେଣ୍ଟ। ବର୍ତ୍ତମାନ ଆସିଗଲୁ ଆମର ଗୋଟେ ସୁନସାନ ରୋଡ଼କୁ। ଏଇ ରୋଡ଼ରେ କେହି ବେଶୀ କିଛି ଲୋକ ଯିବା ଆସିବା କରୁନାହାନ୍ତି, ତ ସେଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବାକୁ ଏପଟକୁ ପଳେଇ ଆସିଲୁ। ଆଉ ବହୁତ ସାଇଲେଣ୍ଟ ଜାଗା। ଯେତେବେଳେ ସେ ଡିପ୍ରେସନ୍ ଆପଣ ଥିବେ କି ନଥିବେ, ସେତେବେଳେ ଇଆଡ଼େ ପଳେଇ ଆସିବେ, ଆରାମସେ ଗୋଟେ ସୁନସାନ ଏରିଆକୁ ପଳେଇ ବସିବେ। ଆମର ଏଇଟା ହେଲା ଖୋର୍ଦ୍ଧାରେ ନିଶା ନିବାରଣ କେନ୍ଦ୍ର। ଯେଉଁମାନେ ବେଶୀ ନିଶା ଖାଉଛନ୍ତି, ସେମାନଙ୍କୁ ତାଙ୍କ ଘର ଲୋକ ଆଣିକି ଏଇଠି ଛାଡ଼ି ଦେଉଛନ୍ତି, କହୁଛନ୍ତି ବାପା ତୁ ଏଇଠି ରହିଥା। ଭିୟୁଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ମୁଁ ପ୍ରାୟ ଟାଇମ୍ ଆସିକି ବସେ, ଯେତେବେଳେ ଏକୁଟିଆ ସାଙ୍ଗମାନେ କେହି ନଥାନ୍ତି, ମୁଁ ଏଇ ଜାଗାକୁ ଆସିକି ବସେ। ଜାଗାଟା ବହୁତ ବଢ଼ିଆ ହେଇଛି। ଇଏ ହେଲା ଗାଡ଼ି ଆମର। ଏଠି ବସିଲା ବେଳେ ଗୋଟେ ଟ୍ରେନ୍ ଗଲା, ଆପଣ ଦେଖିପାରୁଥିବେ ଟ୍ରେନ୍ଟା। ଏଇଟା ମେମୋ। ଆମର ଏଇଟା ରାତି ବେଳେ ମାର୍କେଟର ଭିୟୁଟା ଆପଣମାନେ ଦେଖିପାରୁଥିବେ ଏଇଠି। ଏଇଟା ହେଲା ଖୋର୍ଦ୍ଧା ଟାଉନର କଲେକ୍ଟର ଅଫିସ ରୋଡ଼। ଆଉ ରାତି ବେଳେ ମାର୍କେଟର ଭିୟୁଟା ଏମିତି ଦେଖାଯାଉଛି। ଆମର ଖୋର୍ଦ୍ଧା ମାର୍କେଟରେ
ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ।
ଆମର ଲକ୍ଷ୍ମୀ ପୂଜା ଏଇଠି ହବ।
ଚାଲିଛି, ତାଙ୍କ ଭୋଗ ଚାଲିଛି।
ଲକ୍ଷ୍ମୀ ମା ବସିଛନ୍ତି ଏଠି। ଏଠି ଆଉ ଗୋଟେ ଲକ୍ଷ୍ମୀ ପୂଜା ମେଢ଼ ଏଠି ବସିଛି। ଦେଖିବା, ଯଦି ସେ ଡୋର୍ ସ୍କ୍ରିନ୍ ଯଦି ନ ପଡ଼ିଥିବ ତାହେଲେ ନିଶ୍ଚୟ ଦେଖେଇବି, ଆଉ ଯଦି ଡୋର୍ ସ୍କ୍ରିନ୍ ପଡ଼ିଯାଇଥିବ ତାହେଲେ ଆଉ ଦେଖେଇ ହେବନି।
ଡୋର୍ ସ୍କ୍ରିନ୍ ପଡ଼ି
ରହିଥା ରହିଥା, ଦେଖିବା।
ପଡ଼ିନି।
ଡୋର୍ ସ୍କ୍ରିନ୍ ପଡ଼ିଛି କି?
ନା।
ହଁ, ପଡ଼ିଛି।
ନା।
ହଁ ପରା, ପଡ଼ିଛି।
ଓହୋ, ହ୍ୱାଟ୍ ଡୋର୍ ସ୍କ୍ରିନ୍।
ଆଜି ଗୋଟେ ଦିନ ଛୁଟିରେ ଆସିଛି, ଆଉ ଯଦି ଅଧିକା ଦିନ ରହିଥାନ୍ତି ତାହେଲେ ନିଶ୍ଚିତ ଦେଖେଇଥାନ୍ତି।
ପୂଜା ସରିଲାଣି ତ ସବୁ।
ପୂଜା ସରିଲାଣି ତ, ତାହେଲେ ଡୋର୍ ସ୍କ୍ରିନ୍ କାହିଁ ଖୋଲୁନାହାନ୍ତି? ଆମେ ଟିକେ ଦେଖନ୍ତେ।
ମୁଁ ବି ଜାଣିପାରୁନି।
ଏଠି ବସିଛନ୍ତି, ପ୍ରାୟ ସବୁ ଜାଗାରେ ବସିଛନ୍ତି। ଖୋର୍ଦ୍ଧାରେ ବହୁତ ଜାଗାରେ ବସିଛନ୍ତି। ମୁଁ ସବୁତକ ବି ଆପଣମାନଙ୍କୁ ଦେଖେଇ ପାରିଲିନି।
ଏଇ ମେଢ଼ଟା ଦେଖା, ମେଢ଼ଟା।
ଏଇଠି ଦେଖାଉ ଦେଖାଉ। ଚାଲ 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 ଚାଲ। ଏଠି ବି ଡୋର୍ ସ୍କ୍ରିନ୍।
ଅବସ୍ଥା। ଆ ଆ ଆ ଚିକୁ।
ଏଇଠି ଦେଖିବା।
କ'ଣ ଲାଗୁଛି ବେ? ହଁ।
ଦେଖିବା, ଏଇଠି ଯଦି ଡୋର୍ ସ୍କ୍ରିନ୍ ପଡ଼ିନଥିବ ତାହେଲେ। ଏ ହେ, ଆମର ଏଠି ଗୋଟେ ନୂଆ ଖୋଲା ହେଇଛି V2। ତ ଏଇ ଗୋଟାଏ ଗେଟ୍ ଲାଷ୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଗୋଟାଏ ଗେଟ୍, ଏଇଟା ଭଲ ଲାଗିଲା ବୋଲି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଗେଟ୍ଟା ବହୁତ ଭଲ ହେଇଛି, ଅତି ସୁନ୍ଦର। ଏଇଟା ଗୋଟେ କ'ଣ ପ୍ରୋଗ୍ରାମ୍ ଚାଲିଛି।
ନୁପୁର।
ନୁପୁର। ଗେଟ୍ଟା ବହୁତ ସୁନ୍ଦର ହେଇଛି, ଏଇଠି ଦେଖିପାରୁଥିବେ। ତ ଟୋଟାଲ ମାର୍କେଟ ଆଜି ବୁଲାବୁଲି, ମୁଁ ଭାବିଥିଲି ଖାଲି ସେଇଆଡ଼େ ଯିବି, ସେ ଯେଉଁ ପାହାଡ଼ ଆଡ଼େ, କିନ୍ତୁ ଟୋଟାଲ ମାର୍କେଟ ବି ଆଜି ବୁଲିଗଲି। ଆଉ ଦେଖିବେ ଆପଣ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରିବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ରହିଲି, ନମସ୍କାର।